ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇ ଗତକାଲି ଦେଇଥିବା ବୟାନର 12 ଘଣ୍ଟା ଭିତରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଟ୍ରମ୍ପ କହିଛନ୍ତି, ମୁଁ ସବୁବେଳେ ମୋଦିଙ୍କ ଭଲ ବନ୍ଧୁ ହୋଇ ରହିବି। ଭାରତ ସହ ସମ୍ପର୍କକୁ ରିସେଟ୍ କରିବା ଲାଗି ମୁଁ ସର୍ବଦା ପ୍ରସ୍ତୁତ। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ଏହା ଆଗରୁ ସେ କହିଥିଲେ, ଚୀନ ପାଖରେ ରୁଷ ଏବଂ ଭାରତକୁ ହଜାଇ ଦେଇଥିବା ଭଳି ମନେ ହେଉଛି। ଭବିଷ୍ୟତରେ ସବୁକିଛି ଠିକ୍ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏବେ ଟ୍ରମ୍ପ ତାଙ୍କ ସ୍ୱର ବଦଳାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଏବଂ ଦୁଇ ଦେଶ ଭିତରେ ସମ୍ପର୍କକୁ ନେଇ ତାଙ୍କ ବିଚାରକୁ ମୁଁ ହୃଦୟରୁ ପ୍ରଶଂସା କରୁଛି ଏବଂ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ମୋଦି କହିଛନ୍ତି, ଭାରତ ଆମେରିକା ମଧ୍ୟରେ ଏକ ସକାରାତ୍ମକ ଏବଂ ଦୂରଦର୍ଶୀ ରଣନୀତିକ ସମ୍ପର୍କ ରହିଛି। 50% ଟ୍ରମ୍ପ ଟାରିଫକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ବୃଦ୍ଧି ପାଉଥିବା ବେଳେ ଏବେ ଏହା ସୁଧାରିବା ଆଶା ବଢ଼ିଛି।